ଯାତ୍ରା ହେଲା ମହାଯାତ୍ରା। ବଲାଙ୍ଗୀର ନିକଟରେ ଟ୍ରକକୁ ପଛରୁ ପିଟିଲା ବୋଲେରୋ। 2 ମୃତ, 7 ଗୁରୁତର। ଭୀମଭୋଇ ମେଡିକାଲ କଲେଜରେ ଭର୍ତ୍ତି। ଝିପିଝିପି ବର୍ଷାରେ ଭିଜୁଛି ସାରା ଓଡ଼ିଶା। ଦୁଃଖ ବଢ଼ାଉଛି କୋହଲା ପାଗ। ପାଣିପାଗ ବିଭାଗର ସୂଚନା, କାଲିଠାରୁ ବଦଳିବ ସ୍ଥିତି। ସେପଟେ ମଣ୍ଡିରେ ଗଜା ଧାନ ଦେଖି ଚାଷୀ ମୁଣ୍ଡରେ ଚଡ଼କ। ପୁଣି ଦାଦନ ଦୁଃଖ। ଉତ୍ତରପ୍ରଦେଶର ଇଟାଭାଟିରେ ନିର୍ଯାତିତ ହେଉଛନ୍ତି 9 ଜଣ ଓଡ଼ିଆ ଶ୍ରମିକ। ମଜୁରୀ ନ ଦେଇ ବନ୍ଧୁକ ମୁନରେ ବନ୍ଧକ ରଖିଛି ମାଲିକ, ମାରିଦେବାକୁ ଧମକ। ଏକ୍ଜିଟ୍ ପୋଲ୍ରେ ଆପ୍କୁ ସ୍ପଷ୍ଟ ବହୁମତ ସତ୍ତ୍ୱେ ମାନିବାକୁ ନାରାଜ ବିଜେପି। ଅମିତ ଶାହାଙ୍କ ବୈଠକ ପରେ ଦଳ କହିଲା, ଏକ୍ଜିଟ୍ ପୋଲ୍ ନୁହେଁ, ଏକ୍ଜାକ୍ଟ ପୋଲ୍। ସେପଟେ ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ ଆଗରେ ଆପ୍ର ପହରା। ଥମୁନି କରୋନା ପ୍ରକୋପ। ଚୀନରେ ମୃତ୍ୟୁ ସଂଖ୍ୟା ଟପିଲା 800, 37,000 ଆକ୍ରାନ୍ତ। ରାଜ୍ୟ ସରକାରଙ୍କ ପକ୍ଷରୁ ପୁନେ ପଠାଯାଇଥିବା 7 ନମୁନା ନେଗେଟିଭ୍। ଗୁରୁ ପୂର୍ଣ୍ଣିମା ପାଇଁ ଚଳଚଞ୍ଚଳ ଜୋରନ୍ଦାର ମହିମା ଗାଦି। ଶହ ଶହ ସନ୍ନ୍ୟାସୀଙ୍କ ସହ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। ମହଣ ମହଣ ଘିଅରେ ଜଳୁଛି ଝାଡ଼ ଦୀପ। ରାଜଧାନୀରେ ପାଳନ କରାଯାଉଛି ପାର୍କ ଉତ୍ସବ। ନାଚ ଗୀତ, ଷ୍ଟୋରି ଟେଲିଂ ସାଙ୍ଗକୁ କରାଯାଉଛି ପେଣ୍ଟିଂ ଓ ସାଇକେଲିଂ। ପଲିଥିନ୍ ବ୍ୟାଗ୍ ବର୍ଜନ ଓ ସ୍ୱଚ୍ଛତା ନେଇ ସଚେତନତା ଅଭିଯାନ। ଏବଂ 19 ବର୍ଷରୁ କମ୍ କ୍ରିକେଟ ବିଶ୍ୱକପ୍ ଫାଇନାଲ। ପଞ୍ଚମ ଟାଇଟଲ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଭାରତକୁ ମାତ୍ ଦେବାକୁ ବାଂଲା ଟିମ୍ର ସ୍ୱତନ୍ତ୍ର ରଣନୀତି।